ଭାରତ ଇତିହାସର ପାର୍ଟ 2 ଭିଡ଼ିଓରେ ଅଧିକରୁ ଅଧିକ ବଛା ବଛା ପ୍ରଶ୍ନୋତ୍ତର ଆଲୋଚନା କରିବା। ଦିଲ୍ଲୀ ଚଲ ଏକଥା କିଏ କହିଥିଲେ? ଏକଥା ଜାତିର ନେତା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ସ୍ୱରାଜ ଆମର ଜନ୍ମଗତ ଅଧିକାର ବୋଲି କେଉଁ ଉଗ୍ରବାଦୀ ନେତା କହିଥିଲେ? ବାଲ ଗଙ୍ଗାଧର ତିଲକ। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ସ୍ୱାମୀ ବିବେକାନନ୍ଦ। 1905 ଖ୍ରୀଷ୍ଟାବ୍ଦର ସର୍ବଶ୍ରେଷ୍ଠ ଘଟଣାଟି କ'ଣ ନା ବଙ୍ଗ ଭଙ୍ଗ ଯୋଜନା କାର୍ଯ୍ୟକାରୀ ଏବଂ ତାହା ବିରୋଧରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ। ବ୍ରହ୍ମସଭା କେବେ ପ୍ରତିଷ୍ଠିତ ହୋଇଥିଲା? 1928 ଖ୍ରୀଷ୍ଟାବ୍ଦରେ। ପରାଧୀନ ଭାରତର ପ୍ରଥମ ଭାଇସରାୟ କିଏ? ଲର୍ଡ କ୍ୟାନିଂ। ସର୍ବଶେଷ ମୋଗଲ ସମ୍ରାଟଙ୍କର ନାମ ଲେଖ। ଦ୍ୱିତୀୟ ବାହାଦୁର ଶାହା। ସ୍ୱାଧୀନ ଭାରତର ପ୍ରଥମ ଭାଇସରାୟ କିଏ? Lord Mountbatten. ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠିତ ହୋଇଥିଲା? 1885 ମସିହା ଡିସେମ୍ବର ମାସରେ। ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ମୋଗଲ ସମ୍ରାଟ ଶାହଜାହାନ। ସିଏ ତାଙ୍କର ନିର୍ମାଣ କରିଥିବା ସମସ୍ତକୁ ସହଜରେ ମନେ ରଖିବା ପାଇଁ ସୂତ୍ରଟି ହେଲା ସାମ ମ ଜୁତା ଦେଲା। ସା କହିଲେ ଶାହଜାହାନାବାଦ, ମମତା ମସଜିଦ, ଆଉ ତାରେ ତାଜମହଲ, ଜୁରେ ଜୁମା ମସଜିଦ, ଏଇଭଳିଆ ସିଏ ନିର୍ମାଣ କରିଥିଲେ। ଲାରେ ଲାଲକିଲ୍ଲା, ଦିଲ୍ଲୀର ଲାଲକିଲ୍ଲା ମୋଗଲ ସମ୍ରାଟ ଶାହଜାହାନ ନିର୍ମାଣ କରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? 1919 ମସିହା ଏପ୍ରିଲ 13 ତାରିଖ। କେବେ ସୁଭାଷ ଚନ୍ଦ୍ର ବୋଷ ଆତ୍ମଗୋପନ କରି ଭାରତ ବାହାରକୁ ଚାଲି ଯାଇଥିଲେ? 1941 ମସିହାରେ। କେବେ ମୁସଲିମ ଲିଗ୍ ଜନ୍ମ ଲାଭ କଲା? 1906 ମସିହା ଡିସେମ୍ବର ମାସରେ। ଦୟାନନ୍ଦ ସରସ୍ୱତୀ ମୁମ୍ବାଇଠାରେ କ'ଣ ପ୍ରତିଷ୍ଠା କଲେ? ଆର୍ଯ୍ୟ ସମାଜ। କେବେ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କଲେ? 1875 ମସିହାରେ। କେବେ ଓ କେତେ ବର୍ଷ ବୟସରେ ବିବେକାନନ୍ଦ ଦେହତ୍ୟାଗ କଲେ? 1902 ମସିହାରେ, ମାତ୍ର 39 ବର୍ଷ ବୟସରେ। ବେଦକୁ ଫେରିଯାଅ ବୋଲି କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ। କେବେ ବିଲାତ ପାର୍ଲାମେଣ୍ଟ ଭାରତର ସୁଶାସନ ପାଇଁ ଗୋଟିଏ ଆଇନ ପ୍ରଣୟନ କରିଥିଲେ? 1858 ଖ୍ରୀଷ୍ଟାବ୍ଦରେ। ଭାରତରେ ରେଳପଥ ନିର୍ମାଣ ହେବାର 3 ବର୍ଷ ପରେ କେଉଁଠାରୁ କେଉଁଠାକୁ ରେଳପଥ ଉଦ୍ଘାଟିତ ହେଲା? ମୁମ୍ବାଇଠାରୁ ଥାନେ ପର୍ଯ୍ୟନ୍ତ 1853 ମସିହାରେ। କେବେ ଭାରତରେ ଅର୍ଦ୍ଧ ଅଣା ଡାକ ପ୍ରଥା ପ୍ରଚଳନ ଆରମ୍ଭ ହେଲା? 1852 ମସିହାରେ। କେବେ କଲିକତାରେ ଗୋଟିଏ ମେଡିକାଲ କଲେଜ ଖୋଲାଯାଇ ପାଶ୍ଚାତ୍ୟ ଚିକିତ୍ସା ବିଜ୍ଞାନର ଶିକ୍ଷା ଦିଆଗଲା? 1835 ମସିହାରେ। କେବେ ବେଣ୍ଟିଙ୍କଙ୍କ ପ୍ରସିଦ୍ଧ ଶିକ୍ଷା ଆଇନ ଘୋଷିତ ହେଲା? 1835 ମସିହା ମାର୍ଚ୍ଚ ମାସ 7 ତାରିଖ ଦିନ। କେବେ ଓ କିଏ ଆଇନ ଦ୍ୱାରା ସତୀପ୍ରଥା ବନ୍ଦ କଲେ? 1829 ମସିହା ଡିସେମ୍ବର ମାସରେ ବେଣ୍ଟିଙ୍କ ବନ୍ଦ କଲେ। କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ କର୍ଣ୍ଣୱାଲିସ୍। କେଉଁ ଯୁଦ୍ଧରେ ସିରାଜ ଉଦ୍ଦୌଲା ପରାସ୍ତ ହୋଇଥିଲେ? ପଲାସୀ ଯୁଦ୍ଧରେ, ଯାହା 1757ରେ ପଲାସୀ ନାମକ ସ୍ଥାନରେ ହୋଇଥିଲା। ବକ୍ସାର ଯୁଦ୍ଧରେ କେଉଁମାନେ ପରାସ୍ତ ହେଲେ? ମୀର କାସିମ, ସୁଜାଉଦ୍ଦୌଲା ଏବଂ ମୋଗଲ ସମ୍ରାଟ ଶାହା ଆଲାମ ମିଳିତ ଭାବରେ 1764 ଖ୍ରୀଷ୍ଟାବ୍ଦରେ ହୋଇଥିବା ବକ୍ସାର ଯୁଦ୍ଧରେ ପରାସ୍ତ ହୋଇଥିଲେ। କିଏ ସାମନ୍ତ ସନ୍ଧି ପ୍ରଚଳନ କରିଥିଲେ? ଲର୍ଡ ୱେଲସେଲି। ଟିପୁ ସୁଲତାନ କିଏ? ମହୀଶୂରର ଶାସକ। କେବେ ଚତୁର୍ଥ ଇଂରେଜ ମହୀଶୂର ଯୁଦ୍ଧ ସଂଘଟିତ ହୋଇଥିଲା? 1799 ଖ୍ରୀଷ୍ଟାବ୍ଦରେ। କେବେ ଡେଲହାଉସି ନୂତନ ଡାକ ପ୍ରଥା ପ୍ରଚଳନ କଲେ? 1854 ମସିହାରେ। କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଣୀତ ହେଲା? 1793 ମସିହାରେ। କେବେ ବିଧବା ବିବାହ ଆଇନ ପ୍ରଣୀତ ହେଲା? 1856 ମସିହାରେ। କେଉଁଠାରୁ ପ୍ରଥମେ ସିପାହୀ ବିଦ୍ରୋହ ଆରମ୍ଭ ହେଲା? ବାରାକପୁରଠାରୁ, ଯାହା 1857 ମସିହାରେ ହେଇଥିଲା। ସିପାହୀ ବିଦ୍ରୋହର ପ୍ରଥମ ଶହୀଦ କିଏ ଥିଲେ? ମଙ୍ଗଳ ପାଣ୍ଡେ। କାନପୁରରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ନାନା ସାହେବ। ଝାନ୍ସୀରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ। ସିପାହୀ ବିଦ୍ରୋହରେ ଭାଗ ନେଇଥିବା ଦୁଇ ଜଣ ଓଡ଼ିଶାର ପ୍ରସିଦ୍ଧ ବିଦ୍ରୋହୀଙ୍କ ନାମ? ଚାଖି ଖୁଣ୍ଟିଆ ଓ ବୀର ସୁରେନ୍ଦ୍ର ସାଏ। ତାନ୍ତିଆ ଟୋପେ କିଏ? ନାନା ସାହେବଙ୍କ ମନ୍ତ୍ରୀ। ଦ୍ୱିତୀୟ ବାହାଦୁର ଶାହ କିଏ? ଶେଷ ମୋଗଲ ସମ୍ରାଟ। ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡର ରାଣୀ କିଏ ଥିଲେ? ରାଣୀ ଭିକ୍ଟୋରିଆ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ।